Welcome to my channel. Actually ଏମାନେ ମାଛ ବିକ୍ରି କରିବା ପାଇଁ ଯିବେ, ସେଇଥିପାଇଁ ଏମିତିକା ଗେଟଅପ୍ରେ ଅଛନ୍ତି। ଆମେ ଯାଇଥିଲୁ ଭାଇ ବାହାଘରକୁ, ତ ସେଠି ତାଙ୍କର ଏମିତି ଅଛି ଯେ ବାହାଘର ସରିବ, ରିସେପସନ୍ ଦିନ ବିକାଳେ ସବୁ ଭାଉଜ ଭଉଣୀମାନେ ମିଶି ମାଛ ବିକ୍ରି କରିବା ପାଇଁ ଯିବେ। ସମସ୍ତଙ୍କ ଘରକୁ ନୁହଁ, ଖାଲି ତାଙ୍କରି ବଂଶର ଯେତିକି ଘର ସେତିକି ଘରକୁ ହିଁ ଯିବେ। ଯାହାକୁ ଯାହାକୁ ମାଛ ଦିଅନ୍ତି, ସେମାନେ ସେଇ ମାଛ ନେଇ ଟଙ୍କା ଦିଅନ୍ତି। ତ ଚାଲନ୍ତୁ, ଆଉ ଡେରି କରିବାନି, କେମିତି ବିକ୍ରି କରୁଛନ୍ତି ସେଟା ଦେଖିବା।
ବହୁତ ଅଛି ରହ। ହଁ, ମୁଁ ଦେଇଦଉଛି, ଦେଇଦଉଛି, ମୁଁ ଗାଡ଼ି ଅଛି।
ଏ ବହନି, ବୋଉ ଭାଇ କତିରୁ ହେଇଛି, ବୋଉ ଭାଇ କତିରୁ ହେଇଛି। କି ମାଛ ଏଟା? କି ମାଛ?
ଏ ରୋଇ ଆଉ ଖଲସିରି ନୁହେଁ, ଭାକୁଡ଼ିଆ ଆଉ ଦେଶୀ ଚିଙ୍ଗୁଡ଼ା ଆଉ ଏଇରକମ ଆଉ ମାଛ ନା ନା ମାଛ।
5 ଟଙ୍କା ଦେ। ଏବେ ଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ।
ମାଛ ମାଛ ମାଛ।
ଆଉ ଥରେ।
ଏ ମାଛ ଲବ ମାଛ, ଏ କି ମାଛ ଲବ ମାଛ?
ସାଇଡ୍, ବାସ୍ ବାସ୍।
ଭରି ଦିଅ ଟିକେ।
ମାଛ ବାବୁ, ମାଛ ନିଅ।
ସବୁ ମାଛ ନିଅ।
ମାଛ ଯାହାକୁ ବିକୁଛ ସିଏ ଦେବେ ନା।
ଏଟା ତ ଗୋଟେ ତୁମେ ଦବନି।
ସେଟା ହଲଉଛ କେନ?
ହଲଉଛ କେନ କୁହ ତ?
ମାଛ ଦେଖି ପଚା ମାଛ ଦେଲେ କିଏ ନବ? କାହିଁକି ଭଲ ମାଛ, ଇଲିଶି, ମାଟିଆ, କାଙ୍କୁଡ଼ା, ରଗେରୁଳି ସବୁ ରକମ ଦେଇଛେ ନା। ଲାଲିଆ ଲାଲିଆ ଦେଇଦିଅ, ଆମର ପଳେଇଯିବା।
ହଁ, ଲାଲିଆ ଲାଲିଆ।
ଇଏ ଦେଇଦଉଛି।
ଘର ମାଲିକ ପଛକୁ ପଳେଇছে କେନେ?
ଏତେ ଝଗଡ଼ା ହେଲା ପରେ ଫାଇନାଲି ଟଙ୍କା ଦେଲେ। ତାପରେ ଆମେ ସେଠୁ ଖୁସି ହେଇକିନା ଘରକୁ ଫେରି ଆସିଲୁ। ଏଠି ଯେଉଁ ଏଣ୍ଟରଟେନମେଣ୍ଟ ଚାଲିଛି, ଏଠି ଖାଲି ଭଉଣୀମାନେ କି ଭାଉଜମାନେ ନୁହଁ, ମାନେ ପୁରା ପୁରା ଫ୍ୟାମିଲି, ପୁରା ଟୋଟାଲ୍ ଫ୍ୟାମିଲି ସମସ୍ତେ ମିଶିକିନା ହିଁ ଏଣ୍ଟରଟେନମେଣ୍ଟ ଚାଲିଲା। ତାପରେ ଆମେ ଯେଉଁ ମାଛ ବିକ୍ରି କରିଥିଲେ, ଯେତିକି ଟଙ୍କା ଉଠିଥିଲା, ସେତିକି ଟଙ୍କା ରାତିରେ ଖାଇବା ପାଇଁ ଆମେ ସେଟା ପ୍ରିପାରେସନ୍ରେ ଲଗେଇ ଦେଇଥିଲୁ। ରାତିରେ ଖାଇଲା ପରେ ବି ଯେତିକି ଟଙ୍କା ଉଠିଥିଲା, ସେ ଟଙ୍କା ବେଶୀ ହେଇଯାଇଥିଲା। ତ ଆମେ କ'ଣ କଲୁ ଯେ ସେଇ ଟଙ୍କାକୁ ପୁଣି ସକାଳ ଜଳଖିଆ ପାଇଁ ପ୍ରିପାରେସନ୍ରେ ଲଗେଇଦେଲୁ। ଆମେ ଯେଉଁ ମାଛ ବିକ୍ରି କରିବା ପାଇଁ ଯାଇଥିଲେ, ସେଇଟା ତ ଆପଣ ଫାଷ୍ଟରୁ ଦେଖି ସାରିଥିବେ। ତ କ'ଣ କ'ଣ ମାଛ ବିକ୍ରି କଲେ, ଆପଣ ସେଇଟା ମୋତେ କମେଣ୍ଟ କରିକି ଜଣାଇ ପାରିବେ। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଦୌ ସ୍କିପ୍ କରନ୍ତୁ ନାହିଁ, କାହିଁକିନା ମଜାମସ୍ତି ସରିନି। ବାହାଘର ମାନେ ହିଁ ମଜାମସ୍ତି ହିଁ ଚାଲେ, ସେ ବି ପୁଣି ଭାଇ ବାହାଘର। ତ ଆମେ ତ ଏମିତି ମଜାମସ୍ତି କରୁଛୁ। ମୁଁ ଆଶା କରୁଛି ଯେ ଆପଣ ଭିଡ଼ିଓକୁ ବହୁତ ଏନ୍ଜୟ କରୁଥିବେ। ଆପଣଙ୍କ ଆଡ଼େ କେମିତି ଏନ୍ଜୟ କରନ୍ତି ବାହାଘରରେ, କ'ଣ ପରମ୍ପରା ଅଛି, ଆପଣ ସେଟା ସେୟାର ବି ମଧ୍ୟ ମୋ ସହିତ କରିପାରିବେ। ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ମୋ ଚ୍ୟାନେଲକୁ ଏବେ ଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଯେଉଁ ଡ୍ରାମା ଚାଲିଛି, ଯେଉଁ ଏଣ୍ଟରଟେନମେଣ୍ଟ ଏନ୍ଜୟମେଣ୍ଟ ଚାଲିଛି, ଜଜ୍ କରିବା ପାଇଁ କେହି ନାହାନ୍ତି। ତ ଯିଏ ଯେମିତି ଜାଣିଛି, ଯିଏ ଯେମିତି ପାରୁଛି ନାଚୁଛି। ଏଇ ଯେଉଁ ଏଣ୍ଟରଟେନମେଣ୍ଟ ଚାଲିଛି, ଏଠି କିଛି ନାଚ ଜାଣନ୍ତି, କିଛି ନାଚ ଜାଣନ୍ତିନି। ତ ଜାଣନ୍ତିନି ଭିତରୁ ମୁଁ ବି ଆସୁଛି ତା ଭିତରୁ। ତ କିଛି ନାଚୁଥିଲେ, କେତେ ଜଣ ବି ନାଚୁନଥିଲେ। ଜାଣନ୍ତିନି ମାନେ ସେ ତ ସଙ୍କୋଚ ହେବ ନା। ତ ତା ଭିତରେ ଭାଇମାନେ ଆସି ଟିକେ ଟିକେ ଇନଷ୍ଟ୍ରକ୍ସନ୍ ଦେଉଥିଲେ ଯେ ଏମିତି ନାଚ, ସେମିତି ନାଚ। ତ ଆପଣମାନେ ଦେଖିପାରୁଥିବେ ଯେ ଆମେ ଯେତିକି ସେଠି ଥିଲୁ, ଭଉଣୀମାନଙ୍କ ତୁଳନାରେ ଭାଉଜମାନେ ବରଂ ବେଶୀ ଏଣ୍ଟରଟେନମେଣ୍ଟ କରେଇଲେ। ତ ସେ ଟାଇମ୍ଟାକୁ ଆମେ ପୁରା ଭଲସେ ପୁରା ଏନ୍ଜୟ କରିଛୁ। ଏମିତି ତ ଏଣ୍ଟରଟେନମେଣ୍ଟ ଚାଲିଥିଲା। ତାପରେ ନୂଆ ଭାଉଜଙ୍କୁ ମଧ୍ୟ ଆଣିକିନା ସାଙ୍ଗରେ ନଚେଇଲେ ସେମାନେ। ଆମ ପାଖରେ ଯେଉଁ ଆଉ ରେଷ୍ଟ ଟଙ୍କା ଥିଲା, ସେଇଟା ଆମେ କ'ଣ କରିଲୁ, ସେଇଟା ମୁଁ ଆଉ ୟା ପରେ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି। ତ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରୁଥାଏ, ଆପଣମାନେ ଏମିତି ଦେଖୁଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ, ଆଉ ଲାଇକ୍ କରିବା ପାଇଁ ତ ଆଦୌ ଭୁଲନ୍ତୁ ନାହିଁ।